ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଭଞ୍ଜନଗର ଏମ୍ଆଇ ଡିଭିଜନର ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ତେବେ ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଭଞ୍ଜନଗର ଇରିଗେସନ କଲୋନୀଠାରେ ଥିବା ବାସଭବନ, ଖଲିକୋଟ ପୈତୃକ ବାସଭବନ, ଭୁବନେଶ୍ୱର ଖଣ୍ଡଗିରିଠାରେ ତୁସ୍ତି ଆପାର୍ଟମେଣ୍ଟ, କସ୍ମୋପୋଲିସ ଜାଗମରାରେ ଥିବା ତିନି ମହଲା ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 11 ଜଣ ଇନ୍ସପେକ୍ଟରକୁ ନେଇ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଭଞ୍ଜନଗର ଏମ୍ଆଇ ଡିଭିଜନର ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଭୁବନେଶ୍ୱର ଏବଂ ଗଞ୍ଜାମର 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଭଞ୍ଜନଗର ଇରିଗେସନ କଲୋନୀଠାରେ ଥିବା ବାସଭବନ, ଖଲିକୋଟ ପୈତୃକ ବାସଭବନ, ଭୁବନେଶ୍ୱର ଖଣ୍ଡଗିରିଠାରେ ଥିବା ତୁସ୍ତି ଆପାର୍ଟମେଣ୍ଟ, କସ୍ମୋପୋଲିସ ଜାଗମରାରେ ଥିବା ତିନି ମହଲା ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 11 ଜଣ ଇନ୍ସପେକ୍ଟରକୁ ନେଇ ଚଢ଼ାଉ କରାଯାଉଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଭଞ୍ଜନଗର ଏମ୍ଆଇ ଡିଭିଜନର ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 11 ଇନ୍ସପେକ୍ଟରକୁ ନେଇ ଚଢ଼ାଉ ଜାରି ରହିଛି ଏବଂ ଗୋଟିଏ ପଟେ ଭଞ୍ଜନଗରର ଚିତ୍ର ଆପଣ ଦେଖିପାରୁଥିବା ବେଳେ ଅନ୍ୟପଟେ ଭୁବନେଶ୍ୱରରେ ଯେଉଁ ରେଡ୍ କରାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି?
ଦେଖନ୍ତୁ, ଭଞ୍ଜନଗର ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳ, ତାଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବାକୁ ଚାହୁଁଛି କି ଏହି ସହକାରୀ ଯନ୍ତ୍ରୀଙ୍କ ନାଁରେ ବିଗତ ଦିନରେ ପୁଳା ପୁଳା ଅଭିଯୋଗ ଭିଜିଲାନ୍ସରେ ଦାୟର ହୋଇଥିଲା ଏବଂ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ ଦର୍ଶାଇଥିଲେ କି ୟାଙ୍କର ଆୟର୍ବତ ସମ୍ପତ୍ତି ବହୁତ ରହିଛି ଏବଂ ଆଜି ଭିଜିଲାନ୍ସ ପାଖରୁ ରେଡ୍ ଚାଲିଛି। ମୁଁ ଏବେ ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ମୁଁ ଅଛି। ଆପଣ ଦେଖିପାରୁଥିବେ ଦୁଇଟି ନାମୀ ଦାମୀ ଗାଡ଼ି ଫ୍ଲାଟ୍ ତଳେ ଥିବାବେଳେ ଏଇ ଦୁଇଟି ଗାଡ଼ି କାର୍ତ୍ତିକେଶ୍ୱର ରାଉଳଙ୍କର ରହିଛି ଏବଂ B1 ଯେଉଁଠାରେ ସେ ରହୁଛନ୍ତି, ଯେଉଁ ଫ୍ଲାଟ୍ରେ ସେ ରହୁଛନ୍ତି, ସେଠାରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି। କେବଳ ଖଣ୍ଡଗିରି ସ୍ଥିତ ଏହି ଆପାର୍ଟମେଣ୍ଟରେ ନୁହେଁ, ଆପଣଙ୍କର କସ୍ମୋପଲି ଆପାର୍ଟମେଣ୍ଟରେ ବି ରେଡ୍ ଚାଲିଛି। ତାଙ୍କର ଗୋଟେ ଘର ରହିଛି, କାର୍ତ୍ତିକେଶ୍ୱର ରାଉଳଙ୍କର ଗୋଟେ ଘର ରହିଛି ଏବଂ ତାରି ଭିତରେ ତାଙ୍କର ଅନେକ ଜାଗାରୁ ସମ୍ପତ୍ତି ଥିବାର ଅଭିଯୋଗ ବି ଆସୁଛି। ଭୁବନେଶ୍ୱର ସ୍ଥିତ ଆଇଗଣିଆରେ ବା ତିନି ମହଲା ବିଶିଷ୍ଟ ଘର ରହିଛି, ସେଠାରେ ବି ରେଡ୍ ଚାଲିଛି। ଏବଂ ଇଏ ଆପଣ ଦେଖିବାକୁ ଚାହିଁବି ଭିତର ଦୃଶ୍ୟ, ଯେଉଁଠାରେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି, ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି ରେଡ୍ ହେଉଛି ଏବଂ ରେଡ୍ର ଯେଉଁ ଚିତ୍ର ଆପଣ ଦେଖିପାରିବେ କି B1 ଯେଉଁ ଘର ରହିଛି, ଏଇ B1 ଘରେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ପୁରାପୁରି ତିନି ଜାଗାରେ ରେଡ୍ କରୁଛି, ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ଇଏ ହେଉଛି ତାର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ସ୍ୱସ୍ତିକା, ଭିଜିଲାନ୍ସର ଅଧିକାରୀମାନେ ବସିଛନ୍ତି, ଡକୁମେଣ୍ଟ ଯାଞ୍ଚ ଚାଲିଛି। ଏବଂ ଏଇ ଡକୁମେଣ୍ଟ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଦେଖିବାକୁ ଚାହିଁବି କି କାର୍ତ୍ତିକେଶ୍ୱର ରାଉଳଙ୍କ ପରିବାର ଲୋକ ଏହି ଘରେ ରୁହନ୍ତି ଏବଂ କୋଟି କୋଟି ଟଙ୍କାର ଫ୍ଲାଟ୍, ପ୍ଲଟ୍ ପାଖରୁ ଆରମ୍ଭ କରି ଅନେକ ବ୍ୟାଙ୍କ ଆକାଉଣ୍ଟ ବି ମିଳିଥିବାର ଯାହା ସୂଚନା ଆସିଛି। ଏବେ ବି ଦେଖିବାକୁ ଚାହିଁ ଭିଜିଲାନ୍ସର ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଟଙ୍କା ଗଣା ଚାଲିଛି, ସୁନା ରୂପା ଗଣା ଚାଲିଛି, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। କାର୍ତ୍ତିକେଶ୍ୱର ରାଉଳ ଯିଏକି ଜଣେ ସହକାରୀ ଯନ୍ତ୍ରୀ ଭାବେ ଭଞ୍ଜନଗରରେ କାମ କରନ୍ତି କ୍ଷୁଦ୍ର ଜଳସେଚନ ବିଭାଗରେ, କିନ୍ତୁ ତାଙ୍କ ପାଖରେ ଏତେ ମାତ୍ରାରେ ଫ୍ଲାଟ୍, ପ୍ଲଟ୍ କେଉଁଠୁ ଆସିଲା ତା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଭିଜିଲାନ୍ସ ପକ୍ଷରୁ ଆଜି ତାଙ୍କର ନିଜ ବାସଭବନ ପାଖରୁ ଆରମ୍ଭ କରି ଅଫିସ୍ ଯେଉଁଟା ଭଞ୍ଜନଗର ଅଛି, ସେଠାରେ ବି ରେଡ୍ ଚାଲିଛି। ଏବଂ ଯାହା ସୂଚନା ଦେବାକୁ ଚାହିଁବି ସ୍ୱସ୍ତିକା କି ଯେଉଁଭଳି ଭାବେ ରେଡ୍ ହେଉଛି ଆପଣ ଅନୁଭବ କରିପାରୁଥିବେ, ଭିଜିଲାନ୍ସର ସ୍ୱତନ୍ତ୍ର ବଛା ବଛା ଅଫିସର ଏଥିରେ ସାମିଲ ହୋଇଛନ୍ତି। ଆଉ ତାରି ଭିତରେ କାର୍ତ୍ତିକେଶ୍ୱର ରାଉଳଙ୍କୁ ବି ଆପଣଙ୍କର ଭଞ୍ଜନଗର ସ୍ଥିତ ଅଫିସରେ ପଚରାଉଚରା କରାଯାଉଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ କି ତାଙ୍କର ଯେଉଁ ଭଞ୍ଜନଗର ଏବଂ ପାଖରୁ ଆରମ୍ଭ କରି ଭୁବନେଶ୍ୱରରେ ଅନେକ ଜାଗା ଯେଉଁ ମିଳି ଯେଉଁଠାରେ କି ତାଙ୍କର ଫ୍ଲାଟ୍ ରହିଛି। ମୁଁ ସୂଚନା ଦେବାକୁ ଚାହିଁବି, ଖଣ୍ଡଗିରିର ଟୁଷ୍ଟି ଆପାର୍ଟମେଣ୍ଟ ଯେଉଁଠାରେ ମୁଁ ଏବେ ଅଛି, ଏଠାରେ ଗୋଟେ ଫ୍ଲାଟ୍ ରହିଛି ଏବଂ କସ୍ମୋପଲ୍ଲୀରେ ବି ଗୋଟେ ଫ୍ଲାଟ୍ ରହିଛି ଏବଂ ତିନି ତାଲା ବିଲ୍ଡିଂ ଜାଗମରାରେ ତାଙ୍କର ପ୍ଲଟ୍ ସହିତ ଫ୍ଲାଟ୍ ରହିଛି, ଘର ରହିଛି। ଏବଂ ଏହାରି ଭିତରେ ତାଙ୍କର ନିଜ ଖଲିକୋଟ ତାଙ୍କ ଯେଉଁ ଘର ରହିଛି, ସେଠାରେ ବି ରେଡ୍ ହେଉଛି ଏବଂ ଆପଣ ଦେଖିପାରୁଥିବେ ଟଙ୍କା ଗଣା ଚାଲିଛି, ସୁନା ରୂପାର ମୂଲ୍ୟ ଆକଳନ କରାଯାଉଛି ଏବଂ ଅନେକ କାଗଜପତ୍ର, ଅନେକ ଡକୁମେଣ୍ଟ ଯେଉଁଟା ଫିକ୍ସ ଅଛି ବିଭିନ୍ନ ପ୍ରକାର ବ୍ୟାଙ୍କରେ FD କରାଯାଇଛି, ତାର ସବୁ ବି ଡକୁମେଣ୍ଟକୁ, ଟିକିନିକି ଡକୁମେଣ୍ଟକୁ ତଦାରଖ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଅଛି। କାର୍ତ୍ତିକେଶ୍ୱର ରାଉଳ ଯିଏକି ସହକାରୀ ଯନ୍ତ୍ରୀ ଭାବେ ଭଞ୍ଜନଗରରେ କାମ କରନ୍ତି ଏବଂ ଜଳସେଚନ ବିଭାଗରେ, କ୍ଷୁଦ୍ର ଜଳସେଚନ ବିଭାଗରେ ଏବଂ ଗୋଟେ ଜଣେ ସହକାରୀ ଯନ୍ତ୍ରୀ ଯାହାଙ୍କ ଦରମା ବି ଏତେ ଅଧିକ ନୁହେଁ ଏବଂ ଇନକମ୍ ସୋର୍ସ ର ବି କୌଣସି ବାଟ ନାହିଁ, ତାରି ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିବା ଏହା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି। ସାର୍ଙ୍କୁ ଜାଣିବାକୁ ଚାହେଁ, ସାର୍, କ'ଣ କହିବେ, କେତେ ଅଫିସର ସାମିଲ ହୋଇଛନ୍ତି ଆଉ ଆପଣ ଯେଉଁ ଏପର୍ଯ୍ୟନ୍ତ କ'ଣ ମିଳିଲାଣି ସାର୍?
5 ଜଣ DSP ଆଉ 11 ଜଣ ଇନ୍ସପେକ୍ଟର ଆଉ ବହୁତ କନଷ୍ଟେବଳ ଆଉ ୱିଟନେସ୍, ସବୁ ଷ୍ଟାଫ୍ ଏନଗେଜ୍ ହେଇଛନ୍ତି।
ତେବେ ସାର୍, କାର୍ତ୍ତିକେଶ୍ୱର ରାଉଳ ଜଣେ ସହକାରୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ପାଖରେ ଏତେ ଫ୍ଲାଟ୍ ମିଳିବା, ଏତେ ପ୍ଲଟ୍ ମିଳିବା, କ'ଣ ଆଶା କରୁଛନ୍ତି, କେଉଁ ଦିଗରୁ ଏ ଇନକମ୍ ହୋଇଛି?
ସେଇଟା ସର୍ଚ୍ଚ ସରିଲେ SP କହିବେ।
ନିହାତି ଭାବେ ଆପଣ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ସାର୍ କ'ଣ ମିଳିଲାଣି, କିଛି ସୂଚନା ଦେଇପାରିବେ? ତେବେ ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ କି ସବୁ ଟିକି ନିଖି କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଆପଣ ସ୍ୱାସ୍ତିକା, ସିଧାସଳଖ ଚିତ୍ର ରହିଛି କାର୍ତ୍ତିକେଶ୍ୱର ରାଉଳଙ୍କ ଯେଉଁ ଫ୍ଲାଟ୍ ରହିଛି, ଯେଉଁଟା ତାଙ୍କ ପରିବାର ଲୋକ ରହିଛନ୍ତି, ସେଇ ତାର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଜଣେ ସହକାରୀ ଯନ୍ତ୍ରୀଙ୍କ ପାଖରେ କେଉଁ ଭଳି ଭାବେ ଏତେ ମାତ୍ରାରେ ଫ୍ଲାଟ୍ ରହିବା, ପ୍ଲଟ୍ ରହିବା ଏବଂ ସେ କେଉଁ ଦିଗରୁ ଏସବୁ ଇନକମ୍ କରିଛନ୍ତି, ତା ତଦନ୍ତ ପରେ ହିଁ ସ୍ପଷ୍ଟ କରିବ ଭିଜିଲାନ୍ସ। କିନ୍ତୁ ଏହାରି ଭିତରେ ତିନୋଟି ଟିମ୍ ଭୁବନେଶ୍ୱରରେ ରେଡ଼୍ରେ ସାମିଲ ହୋଇଛନ୍ତି, ବଛା ବଛା ଅଫିସର ସାମିଲ ହୋଇଛନ୍ତି। ଭଞ୍ଜନଗରରୁ ଭୁବନେଶ୍ୱର ଅନେକ ଜାଗାରେ ତାଙ୍କର ସମ୍ପତ୍ତି ଥିବାର ଭିଜିଲାନ୍ସ ହାତରେ ପ୍ରମାଣ ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ।